ଜୟ ଜଗନ୍ନାଥ। ଶିଶୁ ଯିଏ ବର୍ତ୍ତମାନରେ ବଞ୍ଚେ, ଯାହା ପାଖରେ ନା ଅଛି ଅତୀତର ଅନୁଶୋଚନା, ନା ଅଛି ଭବିଷ୍ୟତର ପରିକଳ୍ପନା, ସେ ସବୁବେଳେ ଶାନ୍ତ, କମନୀୟ, ସ୍ପଷ୍ଟବାଦୀ, ମିଷ୍ଟଭାଷୀ, ପୁଣି ନିଷ୍କପଟ। ଶୈଶବର ଫୁଲବନରେ କେବଳ ଶୁଣାଯାଏ ସଙ୍ଗୀତର ମଧୁର ମୂର୍ଚ୍ଛନା, ଯାହା ହୃଦୟକୁ ଆନ୍ଦୋଳିତ କରେ ପକ୍ଷୀର ସଙ୍ଗୀତ ପରି, ପାହାନ୍ତି ପବନ ପରି। ନିଜସ୍ୱ ବିଭବରେ ପ୍ରତ୍ୟେକ ଶିଶୁ ଯେତିକି ଉଜ୍ଜ୍ୱଳ, ସେତିକି ସ୍ୱତନ୍ତ୍ର ଓ ସୁନ୍ଦର। ଜାତି ନନ୍ଦିଘୋଷର ଯୋଗ୍ୟତମ ସାରଥୀ ଶିଶୁମାନଙ୍କୁ ସ୍ୱାଧୀନ ଭାବରେ ବଢ଼ିବାକୁ ଦେବା। ଗ୍ରୀଷ୍ମର ତାତି, ଶୀତର ଥଣ୍ଡା, ବର୍ଷାର ଛିଟାରେ ସେମାନେ ଶକ୍ତ ହୋଇ ବଢ଼ି ଉଠିବେ। ଆକାଶ ଦେବ ତାଙ୍କୁ ମୁକ୍ତିର ଚପଳତା, ଫୁଲ ଶିଖାଇବ ହସ, ପୁଣି ପକ୍ଷୀ ଶିଖାଇବ ଭାଷା, ବର୍ଷା ଦେବ ସ୍ୱପ୍ନ। ଆଉ ଏସବୁକୁ ଏକାଠି କରି ସେମାନେ ପ୍ରତିଭା ଆକାଶରେ ଇନ୍ଦ୍ରଧନୁର ଆଭା ସୃଷ୍ଟି କରିବେ। ସେମାନଙ୍କ ପାଦରେ ଶାସନର ବେଡ଼ି ନ ବାନ୍ଧି ତାଙ୍କୁ ମୁକ୍ତ ଭାବରେ ବଢ଼ିବାକୁ ଦେବା। ଅଦିନ ଝଡ଼ରେ ଖିନଭିନ ହେବାକୁ ଦେବାନି ସେମାନଙ୍କ ଛବିଳ ସ୍ୱପ୍ନକୁ। ସେଇ ଶିଶୁମାନଙ୍କ ପାଇଁ ମୋର ଏ କବିତା ଶିଶୁ। ଶିଶୁର କୋମଳ ହସେ ବୈଶାଖୀ ବି ଫେରିଆସେ ଫଗୁଣ ମଳୟ, କ୍ଳାନ୍ତ ଶ୍ରାନ୍ତ ମନ ମଧ୍ୟେ ପ୍ରୀତିର ନିଳୟ। ସ୍ୱର୍ଗୀୟ ସାନ୍ନିଧ୍ୟେ ତାର ହଜିଯାଏ ହିଂସା ଓ ଈର୍ଷାର ବାଦଲ, ନିଷ୍ପାପ ଚାହାଣୀ ତାର ଭାଙ୍ଗିପାରେ କ୍ରୋଧର ପାହାଡ଼। ଆଜି ଯିଏ ଶିଶୁ, କାଲି ସିଏ ହେବ ଏ ଦେଶର ଭବିଷ୍ୟତ, ଏ ଜାତିକୁ ଭେଟିଦେବ କେତେ ନୂଆ ଆଶାର ଆଲୋକ। ସଫେଦ କାଗଜ ପରି ନିର୍ମଳ ତା ମନ, ଗଢ଼ି ଜାଣିଥିଲେ ନିଶ୍ଚେ ହେବ ସେ ମହାନ। ନିଜ ଅଭିଳାଷ ପୂରା କରିବାକୁ କରିବାନି ତାଙ୍କୁ ଭାରାକ୍ରାନ୍ତ, ନିଷ୍ପାପ ମନକୁ ତାଙ୍କ କରିବାନି କଷ୍ଟ ଜର୍ଜରିତ। ଏକଶ୍ଚନ୍ଦ୍ରସ୍ଥ ମହାନ୍ତି ଭାବି ବାନ୍ଧିବାନି ତାଙ୍କୁ ଆମ ଆକାଂକ୍ଷା ବେଡ଼ିରେ, ଉଡ଼ନ୍ତା ଚଢ଼େଇ ସିଏ ଉଡ଼ୁଥାନ୍ତୁ ମହାଆନନ୍ଦରେ। ଆଦର୍ଶ ବୋଧରେ ବଢ଼ି ସାଜିବେ ସେ ଏ ଦେଶ ସାରଥୀ, ଜୀବନ୍ତ ରଖିବେ ନିଶ୍ଚେ ଆମରି ସଂସ୍କୃତି, ଜୀବନ୍ତ ରଖିବେ ନିଶ୍ଚେ ଆମରି ସଂସ୍କୃତି।